ମୁଖ୍ୟ ଦାବି ରହୁଛି ଯେ ଯେଉଁ RSS ବା ବଜରଙ୍ଗୀ ଦଳ ଅଛି, ୟାଙ୍କୁ ବ୍ୟାନ୍ କରାଯାଉ। RS ଦଳକୁ ଆତଙ୍କବାଦୀ ଦଳ ଯାହାକି ପୂର୍ବରୁ କଂଗ୍ରେସ ବି ଘୋଷଣା କରିଛି ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି, RSS ଦଳକୁ ଆତଙ୍କବାଦୀ ଦଳ ନାମରେ ଘୋଷଣା କରାଯାଉ ଏବଂ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯାଉ। ନିଶ୍ଚିନ୍ତ ପ୍ରତ୍ୟେକ ଅଞ୍ଚଳର ଲୋକ, ବହୁଜନ ସମାଜର ଲୋକମାନେ ଏଠି ଆସି ଏକତ୍ର ହୋଇଛନ୍ତି। 3 ତାରିଖ ରାଜ୍ୟ ସରକାରଙ୍କୁ ଦେଖେଇଛୁ, 9 ତାରିଖ ରାଜ୍ୟ ସରକାରଙ୍କୁ ଦେଖେଇଛୁ ଏବଂ ଆଜି 16 ତାରିଖ ମଧ୍ୟ ରାଜ୍ୟ ସରକାରଙ୍କୁ ବହୁଜନ ସମାଜର ଶକ୍ତି ଦେଖାଉଛୁ। ମୁଖ୍ୟ ଦାବି ରହୁଛି ଯେ ଯେଉଁ RSS ବା ବଜରଙ୍ଗୀ ଦଳ ଅଛି, ୟାଙ୍କୁ ବ୍ୟାନ୍ କରାଯାଉ। RS ଦଳକୁ ଆତଙ୍କବାଦୀ ଦଳ ଯାହାକି ପୂର୍ବରୁ କଂଗ୍ରେସ ବି ଘୋଷଣା କରିଛି ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି, RSS ଦଳକୁ ଆତଙ୍କବାଦୀ ଦଳ ନାମରେ ଘୋଷଣା କରାଯାଉ ଏବଂ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯାଉ। ଏ ଯେଉଁ ଗୋ ତସ୍କରୀ ନାମରେ ବହୁଜନ ମାଇନରିଟି ଭାଇମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଏହାକୁ ବନ୍ଦ କରାଯାଉ। ଦଳିତ ଆଦିବାସୀକି ପୂର୍ଣ୍ଣ ସୁରକ୍ଷା ଦିଆଯାଉ। ଏ ଯେଉଁ ଆଟ୍ରୋସିଟି କେସ୍ ହେଉଛି, ଏହାକୁ ଫାଷ୍ଟ ଟ୍ରାକରେ ତୁରନ୍ତ ସମାଧାନ କରି ଯିଏ କ୍ଷତି ହେଇଛି ଯାହାର, ଯିଏ ପୀଡ଼ିତ, ତାକୁ ତୁରନ୍ତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିବା ସହିତ ସମସ୍ତ ଦୋଷୀକୁ ଗିରଫ କରନ୍ତୁ ଏବଂ ରାଜ୍ୟରେ ଅନୁସୂଚିତ ଜାତି ଜନଜାତି କମିଶନର ଗଠନ କରାଯାଉ।